ମନରେଗା ଯୋଜନାରେ ମହାଦୁର୍ନୀତି। ଜେସିବି ସାହାଯ୍ୟରେ ହେଉଥିଲା ମନରେଗା କାର୍ଯ୍ୟ। ମୃତ ଲୋକଙ୍କ ନାମରେ ହେଉଛି ମନରେଗା ବିଲ୍। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ବଟପୁଟ ଗ୍ରାମ ପଞ୍ଚାୟତ ଡେଲାଙ୍ଗ ଚାରିପଡ଼ା ମନରେଗା କାମରେ ମହାଦୁର୍ନୀତି ହୋଇଥିବାର ଦେଖିବାକୁ ମିଳିଛି। ଗ୍ରାମର ରାସ୍ତାର ଡାହାଣ ପାର୍ଶ୍ୱକୁ ଲାଗି ଏକ ବହୁ ପୁରାତନ ଅମୃତ ସରୋବର ପୋଖରୀ ଖନନ ପାଇଁ ଜିଲ୍ଲା ଉନ୍ନୟନ ସଂସ୍ଥା ପୁରୀ ଦ୍ୱାରା ଅନୁମତି ଦିଆଯାଇଥିଲା। ମନରେଗା କାର୍ଯ୍ୟ ମାଧ୍ୟମରେ ଏକ ପୋଖରୀ ଖନନ କରାଯିବା ପାଇଁ ଫଳକ ଲାଗିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଠି ପ୍ରଶ୍ନ ଉଠୁଛି, ଏହି ଗ୍ରାମର କିଛି ଜବ୍ କାର୍ଡଧାରୀ କାମରୁ ବଞ୍ଚିତ ହୋଇଥିବା ବେଳେ ମୃତ ଲୋକଙ୍କ ନାମରେ ବିଲ୍ ହେଉଛି ଏବଂ ଜେସିବି ଲଗାଇ ମାଟି କାମ କରୁଥିବାରୁ ଅସନ୍ତୁଷ୍ଟ ହୋଇଥିଲେ। ଏ ବାବଦରେ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ଅଭିଯୋଗ ହେଇଛି, ମେସିନରେ କାମ କରାଯାଉଛି ଆଉ ଲୋକଙ୍କ ମୂଲ ମଜୁରିଆ ଲୋକ ଯାଇ ବାହାରେ କାମ କରୁଛନ୍ତି। ସେମାନେ କାମ ପାଉନାହାନ୍ତି। ସେମାନେ ଆମମାନଙ୍କୁ କେହି ଜଣାଉନାହାନ୍ତି ଆଉ ଅନ୍ୟ ଆକାଉଣ୍ଟରେ ପଇସା ସବୁ ଉଠିଆଯାଉଛି ମଲା ହଜିଲା ଲୋକଙ୍କର।
ସେଇଟା କେଉଁ
ଏନ୍ଆଇ ହଁ ଦେଇଥିଲୁ।
ଆଜ୍ଞା, ବର୍ତ୍ତମାନ ଆମ ଗାଁରେ ଡେଲାଙ୍ଗ ଚାରିପଡ଼ାରେ 22-23ରେ ଆଜ୍ଞା ଏନ୍ଆର୍ଜିଏସ୍ କାମ କରାଯାଉଛି, ଅମୃତ ପୋଖରୀ କାମ। ଆଜ୍ଞା, ଲୋକମାନେ କାମ ପାଉନାହାନ୍ତି, ମେସିନରେ କାମ କରାଯାଉଛି। ମଲା ଲୋକଙ୍କ ନାଁରେ ଆଜ୍ଞା ପଇସା ଆସୁଛି। ଏମିତି ଆଜ୍ଞା ଫର୍ଜରୀ କରିକି ଆଜ୍ଞା ଜିଆର୍ଏସ୍ ଜେଇ ଏମାନଙ୍କୁ ଧରିକି ଆଜ୍ଞା ସେମାନେ ବିଲ୍ ଫିଲ୍ କରିବାରେ ଲାଗିଛନ୍ତି। ଲୋକ ଆଜ୍ଞା କେତେ ପଇସା କ'ଣ ଆସିଛି ଜାଣିବେନି, ଫଳକ ବୋର୍ଡ଼ ମାରିକି ଏମିତି ଆଜ୍ଞା ଫର୍ଜରୀରେ ଚଲେଇଛନ୍ତି ସେମାନେ।